To by.
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul Bhubaneswar.
ବାତ୍ୟା ଅମ୍ଫାନରେ ରାଜ୍ୟର 89 ବ୍ଲକ ପ୍ରଭାବିତ। କ୍ୟାବିନେଟ୍ ସଚିବଙ୍କୁ କ୍ଷୟକ୍ଷତି ନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆଜି ସୁଦ୍ଧା ହେବ ଗମନାଗମନ ସୁବିଧା, ଦିନେ ଦୁଇ ଦିନ ଭିତରେ ବିଦ୍ୟୁତ୍ ସଂଯୋଗ। ବାତ୍ୟା ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ରାଜସ୍ୱ କୃଷି ବିଭାଗ। ଜିଲ୍ଲାପାଳଙ୍କୁ ମଗାଗଲା କ୍ଷୟକ୍ଷତି ରିପୋର୍ଟ। କେନ୍ଦ୍ରୀୟ ସହାୟତା ମଗାଯିବ କି ନାହିଁ ତର୍ଜମା ପରେ ହେବ ନିଷ୍ପତ୍ତି। ରିଲିଫ କୋଡ୍ ଅନୁସାରେ ଦିଆଯିବ ସହାୟତା। ପଶ୍ଚିମବଙ୍ଗରେ ବାତ୍ୟା ବିଭୀଷିକାର କରୁଣ ଚିତ୍ର। ଅମ୍ଫାନ ନେଲା 12 ଜୀବନ, ଅନେକ ପ୍ରଭାବିତ। କୋଲକାତା ମହାନଗରୀ ଛାରଖାର। ମମତା କହିଲେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି। 25 ଘରୋଇ ବିମାନ ଚଳାଚଳ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏସ୍ଓପି ଜାରି। ସାମାଜିକ ଦୂରତାକୁ ଗୁରୁତ୍ୱ। 2 ଘଣ୍ଟା ପୂର୍ବରୁ ପହଞ୍ଚିବେ ଯାତ୍ରୀ। ମାସ୍କ ବାଧ୍ୟତାମୂଳକ। ଆରୋଗ୍ୟ ସେତୁରେ ପଞ୍ଜୀକରଣ ଜରୁରୀ। ଆଉ 51 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 1100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗଞ୍ଜାମରେ ସୁରତ ଫେରନ୍ତା 85 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ସ୍ନାନ ପୂର୍ଣ୍ଣିମା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। 10 ନିଯୋଗ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଟକଣା ଭିତରେ ନୀତିକାନ୍ତି ନେଇ ଚାଲିଛି ଆଲୋଚନା। ପୁଣି ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଓଲଟିଲା କେରଳରୁ କୋଲକାତା ଯାଉଥିବା ବସ୍। 4 ଗୁରୁତର ଆହତ, ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ନମସ୍କାର, ନନ୍ଦିଘୋଷ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡ଼ିଶାକୁ ପ୍ରଶଂସା କଲେ କ୍ୟାବିନେଟ୍ ସଚିବ। ବାତ୍ୟା ପାଇଁ 2 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି। ରାଜ୍ୟରେ 89 ବ୍ଲକ ଅମ୍ଫାନ ଦ୍ୱାରା ପ୍ରଭାବିତ ହୋଇଛି। ଆଜି ସୁଦ୍ଧା ଗମନାଗମନ ସୁବିଧା ହେବ। ସେସୁ ଅଞ୍ଚଳରେ ଦିନେ ଦୁଇ ଦିନ ମଧ୍ୟରେ ବିଦ୍ୟୁତ୍ ସଂଯୋଗ ହେବ। 210 ମେଡିକାଲ ଓ 75 ଭେଟେରାନ ଟିମ୍କୁ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ତିହିଡ଼ିରେ କାନ୍ଥ ପଡ଼ି 3 ମାସର ଶିଶୁର ମୃତ୍ୟୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ମୁଖ୍ୟ ଶାସନ ସଚିବ ବାତ୍ୟା ସମ୍ପର୍କରେ ସବୁ ତଥ୍ୟ ଅବଗତ କରିଛନ୍ତି। ତେବେ ବର୍ତ୍ତମାନ ପୁରାପୁରି ତଥ୍ୟ ଆସିଲା ପରେ ହିଁ ସବୁକିଛି ତଥ୍ୟ ଅବଗତ କରିଛନ୍ତି। ବର୍ତ୍ତମାନ ତାପରେ ରିପୋର୍ଟ ଆଧାରରେ ସବୁକିଛି ବର୍ତ୍ତମାନ ଭରଣା କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ଓଡ଼ିଶାକୁ ପୁଣି ଥରେ ପ୍ରଶଂସା କରାଯାଇଛି, ଯେଉଁଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇଛି, ତା ଛଡ଼ା କ୍ଷୟକ୍ଷତି ଭରଣା କରାଯିବ, ଏ ସବୁକୁ ନେଇ କ'ଣ ଅପଡେଟ୍ ରହିଛି?
2 ଦିନ ତଳେ କ୍ୟାବିନେଟ୍ ସେକ୍ରେଟାରୀ ରାଜୀବ ଗୁହା ସେ ଏଠି ଆଲୋଚନା କରିଥିଲେ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଯେ ପ୍ରସ୍ତୁତି କିପରି ରହିଛି। ଆଉ ସେ ସମୟରେ ସେ ପ୍ରସ୍ତୁତିରେ, ବାତ୍ୟା ମୁକାବିଲା ପ୍ରସ୍ତୁତିରେ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଗତକାଲି ଯେଉଁପରି ଭାବେ ପ୍ରାକ୍ ପ୍ରସ୍ତୁତି, ଯେଉଁ ଓଡ଼ିଶା ନିଜ ପୂର୍ବ ଅନୁଭୂତି ଆଉ ବିପର୍ଯ୍ୟୟ ପରିଚାଳନାର ସବୁ ଶୈଳୀ ନେଇ କାଲି ପୁଣି ଓହ୍ଲାଇଥିଲା ବାତ୍ୟା ମୁକାବିଲା ପାଇଁ, ହୁଏତ ତାହା ବିଶେଷ ଏତେ କ୍ଷତିଗ୍ରସ୍ତ କରିନଥିଲା ଓଡ଼ିଶାକୁ। ତା ସତ୍ତ୍ୱେ ବି ଯେଉଁପରିକା ପ୍ରିପାରେସନ ହେଇଥିଲା ତାକୁ ନେଇକି ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ଯିଏ ଅଛନ୍ତି, ସେ ଭୂୟସୀ ପ୍ରଶଂସା କରିଛନ୍ତି। ଯାହା ଅବଗତ କରାଯାଇଛି ତାଙ୍କୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ପକ୍ଷରୁ, ସେଥିରେ ରହିଛି ଯେ 89 ବ୍ଲକ ପ୍ରଭାବିତ ହୋଇଛି, ଯେଉଁଠି 44,80,000 ଲୋକଙ୍କୁ ପ୍ରଭାବିତ ହୋଇଛନ୍ତି, 2 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଥିଲେ। ଏପରି ଅନେକ କଥା ଉଠିଛି। ଭେଟନାରୀ ଟିମ୍ କେତେ ଯାଇଥିଲେ ଓ ତା ସହ ମେଡିକାଲ ଟିମ୍ ଯେଉଁମାନଙ୍କୁ ପଠାଯାଇଛି, ଏ ସବୁ ଉପରେ ଅବଗତ କରାଯାଇଛି। ଆଉ ମୁଖ୍ୟତଃ ଯେଉଁ ଦୁଇଟି, ଗୋଟେ ତିହିଡ଼ିର ମୃତ୍ୟୁ କଥା କୁହାଯାଉଛି, ଯେଉଁ କାନ୍ଥ ପଡ଼ି ଶିଶୁ ମୃତ୍ୟୁ ଓ କେନ୍ଦ୍ରାପଡ଼ା କଥା ଯେଉଁ ଉଠିଛି, ଏ ସବୁର ସବିଶେଷ ତଦନ୍ତ ରିପୋର୍ଟ ମଗାଯାଇଛି, ଯାହା ଦିନେ ଦୁଇ ଦିନ ଭିତରେ ଆସିବ। ଏଠି ବଡ଼ କଥା ଉଠୁଛି, 12ଟି ଜିଲ୍ଲା ଯେଉଁ କଥା କୁହାଯାଉଥିଲା, ଯେଉଁଟା ହାଇ ଆଲର୍ଟ ରଖାଯାଇଥିଲା, ସେ 12ଟି ଜିଲ୍ଲାରେ ବର୍ଷା ପବନର ପ୍ରଭାବ ରହିଛି। କିନ୍ତୁ ମୁଖ୍ୟତଃ ଅନ୍ୟ କଥା ଯଦି ଆମେ କହିବା, ସେଠି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କିଛିଟି ଅଂଶ କେନ୍ଦୁଝରର ଯାହା ପ୍ରଭାବିତ ହୋଇଛି କୁହାଯାଏ। ମୁଖ୍ୟତଃ ବାଲେଶ୍ୱର, କାରଣ ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗ ସୁନ୍ଦରବନ ଠାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ତାର ବିଶେଷ ପ୍ରଭାବ ରହିଥିଲା ବାଲେଶ୍ୱରରେ, ଯାହାକୁ ନେଇ କୁହାଯାଉଛି ଯେ ବିଦ୍ୟୁତ ସରବରାହ ଯେଉଁ ରହିଛି ନେସ୍କୋ ଅଞ୍ଚଳ ଗୁଡ଼ିକରେ ତାହା ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ କୁହାଯାଉଛି। ଗମନାଗମନ କିନ୍ତୁ ଆଜିଠାରୁ ସ୍ୱାଭାବିକ ହୋଇଯିବ, କାରଣ ବିଶେଷ ଖାଲି ଗଛ ପଡ଼ିଛି, ଯେଉଁଠି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଉଦ୍ଧାର ଗଛ କାଟିବାରେ, ଅନ୍ୟାନ୍ୟ ଉଦ୍ଧାର କାର୍ଯ୍ୟ ଯାହା ସରି ଆସିଛି। ତେଣୁ ଅନ୍ୟପଟେ ଯେଉଁ ନେସ୍କୋ ଅଞ୍ଚଳ ରହିଛି, ସେ ନେସ୍କୋ ଅଞ୍ଚଳରେ 90% ବିଦ୍ୟୁତ ସଂଯୋଗ ଦିନେ ଦୁଇ ଦିନ ଭିତରେ ହେବ। କିନ୍ତୁ ବାକି ଯେଉଁ 10% ହୁଏତ ଅପହଞ୍ଚ ଅଞ୍ଚଳ ଯେଉଁ ରହିଛି, ସମ୍ବେଦନଶୀଳ ଅଞ୍ଚଳ, ସେଠି ସପ୍ତାହେ ଭିତରେ ହେବ।
ଯେଉଁଥିପାଇଁ କି ଜୋରସୋରରେ କାମ ଚାଲିଛି। ମୁଖ୍ୟତଃ ଯେଉଁ ସବୁ ଟିମ୍ ରହିଛି ସରକାରଙ୍କର, ତାକୁ ସବୁ ମୋବିଲାଇଜ୍ କରାଯାଇଛି ସେଇ ସବୁ ଅଞ୍ଚଳଗୁଡ଼ିକୁ। ଆଉ ଏଠି ଆମେ ମୁଖ୍ୟତଃ ଗୋଟାଏ କଥା କହିପାରିବା, ଗମନାଗମନ, ବିଜୁଳି ଆଉ ପାନୀୟ ଜଳ ଯେଉଁ ବ୍ୟବସ୍ଥା ପୁରା ଥିଲା ଟ୍ୟାଙ୍କର ଜେନେରେଟର ମାଧ୍ୟମରେ, ଆଉ ସ୍ପଷ୍ଟ କରାଯାଇଛି ଯେ ଜରୁରୀକାଳୀନ ସେବା ଯେଉଁଗୁଡ଼ା ରହିଛି ତାଙ୍କୁ ବିଦ୍ୟୁତ ସଂଯୋଗ ଗତକାଲି ରାତିରୁ କରାଯାଇଛି। ଏହି ସବୁ ପରିପ୍ରେକ୍ଷୀରେ ଯେଉଁ କ୍ୟାବିନେଟ୍ ସଚିବ ଗୋଟେ ସ୍ପଷ୍ଟ ଭାବେ ସେମାନେ ପ୍ରଶଂସା କରିଛନ୍ତି ଆଉ ସନ୍ତୋଷ ପ୍ରକାଶ କରିଛନ୍ତି ଓଡ଼ିଶା ପାଇଁ। ଆଉ ଯାହା କହିଥିଲେ ଯେ ଯେଉଁପରି ରିପୋର୍ଟ ଆସିଲା ପରେ ଯାହା ସବୁ କେନ୍ଦ୍ର ପକ୍ଷରୁ ସହଯୋଗ ସହାୟତା ଦରକାର ତାକୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ, ଯାହା ସେ 2 ଦିନ ତଳେ କହିଥିଲା। ଆଉ ଆଜି ଯେଉଁ ସବୁ ଗୋଟେ ପ୍ରାଥମିକ ସ୍ତରର ରିପୋର୍ଟ ଯାହା ଆସିନି, କିନ୍ତୁ ଆକଳନ କରି ଯାହା ସବୁ କୁହାଯାଇଛି ତା ଉପରେ କ୍ୟାବିନେଟ୍ ସଚିବ ଗୋଟେ ମୋହର ମାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଥିଲେ ଯାହା ସୂଚନା ଥିଲେ। କେନ୍ଦ୍ର କ୍ୟାବିନେଟ୍ ସଚିବ ବର୍ତ୍ତମାନ ରାଜ୍ୟକୁ ପ୍ରଶଂସା କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ବର୍ତ୍ତମାନ ରିପୋର୍ଟ ମଗା ମଧ୍ୟ ଯାଇଛି। ସେ ଆଧାରରେ ତିହିଡ଼ିରେ ଯେଉଁ ମୃତ୍ୟୁ ଘଟଣା ଘଟିଲା ସେ ରିପୋର୍ଟ ଆସିଲା ପରେ ହିଁ ସହାୟତା ପ୍ରଦାନ କରାଯିବ। କିନ୍ତୁ କିଭଳି ଭାବେ ବାତ୍ୟାର ପ୍ରସ୍ତୁତି ଥିଲା, କିଭଳି ଭାବେ ମୁକାବିଲା କରାଯାଇଛି, ଆଉ 79 ଯଦି କୁହାଯାଉଛି 79 ବ୍ଲକ ପ୍ରଭାବିତ ହୋଇଛନ୍ତି ବା ବର୍ତ୍ତମାନ ସମୟରେ 44,80,000 ଲୋକ ପ୍ରଭାବିତ ହୋଇଛନ୍ତି, ସେ ସବୁ ସମ୍ପର୍କରେ ଟିକିନିକି ତଥ୍ୟ ଦିଆଯାଇଛି। ଆଉ ସବୁ ପରେ କେନ୍ଦ୍ର ଶାସନ ସଚିବ ପୁରା ଓଡ଼ିଶାର ମୁକାବିଲା ସ୍ଥିତି ଯେଭଳି ଥିଲା ତାକୁ ନେଇ ସେ ପ୍ରଶଂସା କରିଛନ୍ତି। ତେବେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ବ୍ୟବସ୍ଥା ଦିନେ ଦୁଇ ଦିନ ଭିତରେ ସଜାଡ଼ି ଦିଆଯିବ। ଜରୁରୀ ସେବା ପାଇଁ କାଲି ରାତିରୁ ହିଁ ବିଦ୍ୟୁତ ସଂଯୋଗ ଦିଆଯାଇଛି। କ୍ଷତିଗ୍ରସ୍ତ ଅଞ୍ଚଳରେ 158ଟି ଟିମ୍ ବିଦ୍ୟୁତ ମରାମତି କାମରେ ନିୟୋଜିତ ଅଛନ୍ତି। ବାତ୍ୟା ଯୋଗୁଁ ସେସୁର ପ୍ରାୟ 27 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ସେହିପରି ନେସ୍କୋର 16 ଲକ୍ଷ ଓ ସାଉଥକୋର 2 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଥିବା ଆକଳନ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ତଟୀୟ ଇଲାକାର ସମସ୍ତ ଜିଲ୍ଲାଗୁଡ଼ିକରେ ସମୁଦାୟ ପ୍ରାୟ ସେସୁ ଅଞ୍ଚଳରେ 26ରୁ 27 ଲକ୍ଷ କଞ୍ଜ୍ୟୁମର ପ୍ରଭାବିତ ହୋଇଥିଲେ। ନେସ୍କୋରେ ପ୍ରାୟ 16 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ଏବଂ ସାଉଥକୋରେ ପ୍ରାୟ 2 ଲକ୍ଷ ଲୋକ କଞ୍ଜ୍ୟୁମର ଉପଭୋକ୍ତା ପ୍ରଭାବିତ ହୋଇଥିଲେ। ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚାଇବୁ। ଯାହା ବାକି ରହିଗଲା ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ।
ବାତ୍ୟା ପରେ ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ରାଜସ୍ୱ କୃଷି ବିଭାଗ। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କେତେ ଘର ଭାଙ୍ଗିଛି ଓ କେତେ ଚାଷ ନଷ୍ଟ ହୋଇଛି ତାହାର ତର୍ଜମା କରାଯିବ। ଏସବୁର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ରିପୋର୍ଟ ଆସିବା ପରେ କେନ୍ଦ୍ରୀୟ ସହାୟତା ମଗାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ସେହିପରି କୃଷି ବିଭାଗ ମଧ୍ୟ ସହାୟତା ପାଇଁ ଅଣ୍ଟା ଭିଡ଼ିଛି। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ରିଲିଫ କୋଡ୍ ଅନୁସାରେ ସହାୟତା ଯୋଗାଇ ଦିଆଯିବ।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ ପୁଣି ବିଚାର କରିବୁ। ଏବେ ଆମେ 48 ଘଣ୍ଟା ଭିତରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ମାଗିଛନ୍ତି। ଆମେ ଦେଖିଲା ପରେ ତାପରେ ପୁଣି କଲେକ୍ଟରକୁ ଡିଟେଲ୍ ରିପୋର୍ଟ କୁହାହେଇଛି, କାହିଁକିନା ଏତେ ଶୀଘ୍ର ତ କରିପାରିବେନି ସେମାନେ। କାଲି ପର୍ଯ୍ୟନ୍ତ ସେମାନେ ସମସ୍ତେ ବ୍ୟସ୍ତରେ ଥିଲେ। ମୁଁ କଲେକ୍ଟର ସେମାନଙ୍କ ସହିତ ଡିସ୍କସନ୍ କରୁଥିଲି। ବହୁତ ଜାଗାରେ ଇଏ ନଥିଲା, ତାକୁ କାଟିବାର ସମ୍ଭବ ହେଇନଥିଲା, ଧାନ ସବୁ ଥିଲା ସେ, ତେଣୁ ସେଟା ଆସେସମେଣ୍ଟ କରାହେଇଛି। ଆଉ କେତେ ଗୁଡ଼ିଏ ଜାଗା ଗୋଟେ ଆପଣ ଭେଜିଟେବୁଲ୍ ସବୁ ଥିଲା, ସେସବୁ ଜାଗା ଗୁଡ଼ାକରେ ମଧ୍ୟ ସେଇଟା ହେଇଛି। ଏଇ ଚାରିଟା ଜିଲ୍ଲାରେ ମୋଟାମୋଟି ଜାଗା ଜାଗାରେ ଯେଉଁଠି ଧାନ ଫସଲ କରନ୍ତି, ସେଥିପାଇଁ ଆମେ ତାଙ୍କୁ କହିଛୁ ଯେ ଡିଟେଲ୍ସ ଦେବା ପାଇଁ।
ବାତ୍ୟା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇଥିଲେ ଏବଂ ଯେଉଁ କିଛି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିଛି, ସେଠି କ'ଣ କ୍ଷୟକ୍ଷତି ହେଇଛି SRC report ମାଗିଛନ୍ତି ଜିଲ୍ଲାପାଳମାନଙ୍କୁ। ରିପୋର୍ଟ ଆସିଲା ପରେ ସରକାର ଯାହା ରିଲିଫ କୋଡ଼ର ଅନୁସାରେ ବ୍ୟବସ୍ଥା କରିବା କଥା କରିବେ ଏବଂ ଆମେ ଦେଖିବୁ କୃଷି ବିଭାଗରେ କେଉଁଠି କ'ଣ ଚାଷ ହେଇଥିଲା, କେତେ କ୍ଷତି ହେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ।
ପଶ୍ଚିମବଙ୍ଗ ସୁନ୍ଦରବନରେ ଅମ୍ଫାନର ତାଣ୍ଡବ। ଉପୁଡ଼ି ଯାଇଛି ଗଛ, ଭାଙ୍ଗିଛି ଘର, ମାଟିରେ ଲୋଟିଛି ବିଦ୍ୟୁତ ଖୁଣ୍ଟ।
6.5 ଘଣ୍ଟାର ବିନାଶ ଲୀଳା ରଚିବା ପରେ ଫେରିଯାଇଛି ଅମ୍ଫାନ, ହେଲେ ଛାଡ଼ିଯାଇଛି କ୍ଷତ। ସବୁଠି ବିଭୀଷିକାର କରୁଣ ଚିତ୍ର। 12 ଜଣଙ୍କ ଜୀବନ ନେଇଛି ଅମ୍ଫାନ। ପ୍ରଳୟଙ୍କାରୀ ବାତ୍ୟାରେ ପ୍ରଭାବିତ ହୋଇଛି ଜନଜୀବନ। ଯାତାୟାତ ଠପ୍ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ପ୍ରାୟ 1 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ସବୁଠୁ ଅଧିକ କ୍ଷତି ହୋଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାରେ 5000ରୁ ଅଧିକ ଘର ଭାଙ୍ଗିଥିବା ବେଳେ କୋଲକାତାର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। କରୋନା ସଙ୍କଟରେ ଅମ୍ଫାନ ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। କୋଲକାତାରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ସେପରି ଗଛ କଟାଯାଇ ରାସ୍ତା ସଫା କରାଯାଉଛି। ଅମ୍ଫାନ ପାଇଁ ପଶ୍ଚିମବଙ୍ଗରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଓଡ଼ିଶା ଦେଇ କାଲି ସନ୍ଧ୍ୟା 7ଟାରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ଅମ୍ଫାନ। ସ୍ଥଳଭାଗ ଛୁଇଁବା ବେଳେ ପବନର ଗତି ଥିଲା 155ରୁ 165 କିଲୋମିଟର। ତେବେ ପଶ୍ଚିମବଙ୍ଗ ଦୀଘାର ମେଦିନପୁର ଅଞ୍ଚଳରେ ବ୍ୟାପକ ବିନାଶ କରିଛି ଅମ୍ଫାନ। ଅମ୍ଫାନ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷତି କରିଛି, ତା ସାଙ୍ଗକୁ ପ୍ରବଳ ବର୍ଷା ବି ହୋଇଛି। ବର୍ଷା ଯୋଗୁଁ କୋଲକାତା ଏୟାରପୋର୍ଟ ଜଳମଗ୍ନ ହୋଇଯାଇଛି। ବାତ୍ୟାର 6 ଘଣ୍ଟାର ତାଣ୍ଡବରେ ବିମାନ ବନ୍ଦରର। ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ନଜର ପକାଇବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଗାଁ ଦାଣ୍ଡରେ ଜଣେ ଯୁବକଙ୍କୁ ଏକାଧିକ ଯୁବକ ଅମାନୁଷିକ ଭାବେ ମାଡ଼ ମାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ପୋଡ଼ାଡିହ ଗାଁର ଏହି ଭିଡିଓ କ୍ୟାମେରାରେ କଏଦ ହୋଇଛି। କୌଣସି ଘଟଣାକୁ ନେଇ ଗାଁର ରମେଶ ଜଗଦେବ ନାମକ ଯୁବକଙ୍କୁ କିଛି ଯୁବକ ଠେଙ୍ଗାରେ ପିଟୁଛନ୍ତି। ଯୁବକ ଜଣକ ତଳେ ପଡ଼ିଗଲେ ବି ତାଙ୍କ ଉପରେ ମାଡ଼ ଚାଲିଛି। ଆପଣ ଦେଖୁଛନ୍ତି ସେ ଭିଜୁଆଲ, କିଭଳି ଭାବେ ଅମାନୁଷିକ ଭାବେ ସେମାନେ ମାଡ଼ ମାରୁଛନ୍ତି। ତେବେ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ରମେଶକୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏନେଇ ରମେଶଙ୍କ ମା ବାଘମାରୀ ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣକାରୀଙ୍କ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି। ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ସେ ଦୃଶ୍ୟ ଆମେ ଦେଖୁଛୁ କିଭଳି ଜଣେ ଯୁବକଙ୍କୁ ସମସ୍ତେ ମାଡ଼ ମାରୁଛନ୍ତି, ଅନେକ ଯୁବକ ମିଶି ମାଡ଼ ମାରୁଛନ୍ତି। ଥାନାରେ ଉଭୟ ପକ୍ଷ ଏତଲା ଦେଇଛନ୍ତି। କ'ଣ କହିଛନ୍ତି, କ'ଣ ରହିଛି ଏତଲା?
ଗାୟତ୍ରୀ, ଏଇ ଯୋଉ ରମେଶ ଜଗଦେବ, ଇଏ ହଉଛନ୍ତି ଟ୍ରାକ୍ଟର ମାଲିକ। ୟାଙ୍କର ଯିଏ ଡ୍ରାଇଭର, ସେ ଟ୍ରାକ୍ଟର ଚଲେଇକି ଗାଁ ଦାଣ୍ଡରେ ଗଲାବେଳେ ଯେତେବେଳେ କୌଣସି କାରଣରୁ କିଛି ଯୁବକଙ୍କ ସହିତ, ସ୍ଥାନୀୟ ଯୁବକଙ୍କ ସହିତ ବଚସା ହେଇଥିଲା, ପରସ୍ପର ମଧ୍ୟରେ ବାକଯୁଦ୍ଧ ହୋଇଥିଲା ଏବଂ ପରସ୍ପରକୁ ଆକ୍ରମଣ କରିଥିଲେ, ସେତେବେଳେ ଏଇ ରମେଶ ଜଗଦେବ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ ବୋଲି ଯାହା ପୋଲିସ କହୁଛି। କିନ୍ତୁ ଗାଁର ଯୁବକମାନେ ରମେଶ ଜଗଦେବଙ୍କୁ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ସେ ନିରାଶ ହେଇଯାଇଥିଲେ, ହତୋତ୍ସାହ ହେଇଯାଇଥିଲେ ଏବଂ ତଳେ ପଡି ଯାଇଥିଲେ। ଯାହା ଆମେ ଭିଜୁଆଲ ଦେଖାଉଛୁ, ତାଙ୍କ ଉପରେ ଠେଙ୍ଗା, ଲୁହାର ଯାହା ବି ଅଛି ତାଙ୍କୁ ବାଡେଇଥିଲେ। ସେ ଏମିତି ଭାବରେ ତାଙ୍କୁ ବର୍ବରୋଚିତ ଆକ୍ରମଣ କରିଥିଲେ, ତାଙ୍କ ପାଖରେ, ଏଇ ରମେଶଙ୍କ ପାଖରେ କୌଣସି ଉପାୟ ନଥିଲା। ସେ ତଳେ ପଡି ଯାଇଥିଲେ, ପାଣି ମଧ୍ୟ ମାଗିଥିଲେ ତାଙ୍କୁ। ସେଇ ଯୁବକମାନେ ଯୋଉମାନଙ୍କୁ ଆକ୍ରମଣ କରୁଛନ୍ତି, ସେମାନେ ପାଣି ଦେବା ବଦଳରେ ପୁଣି ତାଙ୍କୁ ବାଡେଇଥିଲେ। କିଛି ସମୟ ଏଭଳି ମାରିଲା ପରେ ଏବଂ ତାଙ୍କ ଦାଉରୁ ମୁକୁଳିକି ତାଙ୍କ ଆହତ ଏ ରମେଶଙ୍କୁ କିଛି ଲୋକ ନେଇଥିଲେ ସ୍ଥାନୀୟ ମେଡିକାଲକୁ।
ଶୁଭ୍ରାଂଶୁ, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? ଶୁଭ୍ରାଂଶୁ, ପୁରା ଘଟଣାରେ ପୋଲିସର ପଦକ୍ଷେପ କ'ଣ ରହିଛି? କାରଣ ତାଙ୍କ ମା ଏ ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ କରିଛନ୍ତି।
ତାଙ୍କର ଚିକିତ୍ସିତ ହଉଛନ୍ତି। ତାଙ୍କର ହାତ ଗୋଡରେ ପ୍ରବଳ ଆଘାତ ଲାଗିଛି, ହାତ ଗୋଡ ମଧ୍ୟ ବ୍ୟାଣ୍ଡେଜ ହେଇଛି, ଲୁହା ରଡ ତା ଭିତରେ ଲାଗିଛି, ଅସ୍ତ୍ରୋପଚାର କରାଯାଇଛି ଏବଂ ସେ ଆଜି ଯେତେବେଳେ ଏମ୍ସରୁ ଡିସଚାର୍ଜ ହେଇଛନ୍ତି, ତାଙ୍କ ଗାଁକୁ ଯାଇଛନ୍ତି, ଏସପିଙ୍କୁ ଦେଖା କରିବାକୁ ଆସିଛନ୍ତି। କିନ୍ତୁ ସେଇ ସମୟରେ ଏଇ ବର୍ତ୍ତମାନ ଆଉ ଗୋଟେ ଖବର ମିଳିଲା, ଏଇ ରମେଶ ଜଗଦେବଙ୍କ ନାଁରେ ମଧ୍ୟ ଯୋଉମାନେ ବାଡେଇଛନ୍ତି ତାଙ୍କ ପରିବାର ତରଫରୁ ମଧ୍ୟ ଏତଲା ହେଇଛି। ଅନ୍ୟ ଗୋଟେ ପକ୍ଷରେ ରମେଶ ଜଗଦେବ ଯିଏ ମାଡ଼ ଖାଇଛନ୍ତି ତାଙ୍କ ତରଫରୁ ଏତଲା ହେଇଛି ଏବଂ ପ୍ରତି ଏତଲା ମଧ୍ୟ ଉଭୟ ପକ୍ଷ କରିଛନ୍ତି। ଉଭୟ ପକ୍ଷର ଏତଲା ପୋଲିସ ଗ୍ରହଣ କରିଛି।
କିନ୍ତୁ ଶୁଭ୍ରାଂଶୁ, କଣ ପାଇଁ ଏମାନେ ଏତଲା ଦେଇଛନ୍ତି? କାରଣ ଯାହା ଦେଖୁଛୁ ଆମେ ଦୃଶ୍ୟ, ଯେଉଁଭଳି ଭାବେ ମାଡ଼ ମାରୁଛନ୍ତି, ଲାଗୁଛି କି ପୂର୍ବରୁ କିଛି ରାଗ ଥିଲା, ରାଗ ସୁଝାଉଛନ୍ତି। ଏଇ ଯୋଉ ଯୁବକମାନେ ମାଡ଼ ମାରୁଛନ୍ତି ସେମାନେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। କଣ ତାଙ୍କର ଅଭିଯୋଗ ରହିଛି, କୋଉ ଆଧାରରେ ଏତଲା ଦେଇଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଭିଜୁଆଲ କହୁଛି, ଗୋଟେ ଯୁବକକୁ କୌଣସି କାରଣ ନଥାଇ କି ମିଳିତ ଭାବରେ ଆକ୍ରମଣ କରିବା ପୂର୍ବରୁ କିଛି ଶତ୍ରୁତା ଥିଲା, କିନ୍ତୁ ଶତ୍ରୁତାକୁ ନେଇକି ସାମାନ୍ୟ ବଚସାକୁ ନେଇକି ଏତେ ବଡ କାଣ୍ଡ ଘଟିବ ଏବଂ ସମସ୍ତେ ମିଳିତ ଭାବରେ ଗୋଟେ ଯୁବକକୁ ଆକ୍ରମଣ କରିକି ତଳେ ପକେଇବେ, ବର୍ବରୋଚିତ ଭାବରେ ଆକ୍ରମଣ କରିବେ ଏବଂ ପାଣି ମାଗିଲା ବଦଳରେ ଆହୁରି ଥରେ ଆକ୍ରମଣ କରିବେ। ଆକ୍ରମଣରେ ତାର ଗୁରୁତର ଆହତ ସେ ହେଇଛି, ତାର ହାତ ଗୋଡ ଭାଙ୍ଗି ଯାଇଛି। ତାହା ହଉଛି ପୋଲିସର ବର୍ତ୍ତମାନ ତଦନ୍ତାଧୀନ। ପୋଲିସ ଉଭୟ ପକ୍ଷର ଏତଲା ଗ୍ରହଣ କରିଛି।
ଗତ 8 ତାରିଖରୁ ଏ ଘଟଣା ଘଟିଲାଣି ଏବଂ ବାଘମାରୀ ଥାନା ପୋଲିସ ମଧ୍ୟ ତାକୁ ବର୍ତ୍ତମାନ ଏଇ ଭିଡିଓ ଭାଇରାଲ ହେଲା ପରେ ୟାକୁ ଗୁରୁତର ସହିତ ନେଇଛି। ଆମେ ବର୍ତ୍ତମାନ ଆସିକି ଖୋର୍ଦ୍ଧା ଏସପିଙ୍କର କାର୍ଯ୍ୟାଳୟରେ ଅଛୁ। ଏସପି ଆଉ କିଛି ସମୟ ପରେ ଏଠି ପହଞ୍ଚିବେ, ତାଙ୍କଠାରୁ ଆମେ ନିର୍ଦ୍ଦିଷ୍ଟ ଭାବରେ କଣ କଣ ଘଟଣା ହେଇଛି।
ନିହାତି ଶୁଭ୍ରାଂଶୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସ ଏ ଘଟଣାରେ କ'ଣ ପଦକ୍ଷେପ ନେଉଛି, କାରଣ ଉଭୟ ପକ୍ଷରୁ ଏତଲା ଦିଆଯାଇଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ, ଜଣେ ଯୁବକଙ୍କୁ ଘେରି ଅନେକ ଯୁବକ ମାଡ଼ ମାରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ପୋଡ଼ାଡି ଗାଁର ଏଇ ଭିଡିଓ। ତେବେ ଯିଏ ରମେଶ ଅଛନ୍ତି ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା, ସେ ଡିସଚାର୍ଜ ହେଇଛନ୍ତି, କିନ୍ତୁ ଯେଉଁ ଯୁବକମାନେ ମାଡ଼ ମାରୁଛନ୍ତି ସେମାନେ ମଧ୍ୟ ରମେଶ ଜଗଦେବଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଆଉ କିଛି ସମୟ ପରେ ପୋଲିସ ପୁରା ଘଟଣାକୁ ନେଇ ପହଞ୍ଚିବ, ତନାଘନା କରିବ, ତାପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆସିବା ପରବର୍ତ୍ତୀ ଖବରକୁ। ବାତ୍ୟା ଅମ୍ଫାନ ପ୍ରଭାବରେ ଜଗତସିଂହପୁର ଓ କଟକ ମଧ୍ୟବର୍ତ୍ତୀ ଆଳିପିଙ୍ଗଳ ଜୋରକୂଳରେ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଅମଳ ପୂର୍ବରୁ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀକୂଳ। କରୋନା ପରେ ଅମ୍ଫାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପ୍ତି ମହାନ୍ତି।
ବାତ୍ୟା ଅମ୍ଫାନ ଟଳିଗଲା ସିନା, ଦୁର୍ଦ୍ଦଶା ଛାଡ଼ି ଦେଇଗଲା। ଆମେ ଆଜି ଅଛୁ କଟକ ଜିଲ୍ଲା ଆରମ୍ଭ, ଜଗତସିଂହପୁର ଜିଲ୍ଲା ଆରମ୍ଭ, ଏଇଠୁ ଆମେ ଆସି ମଧ୍ୟସ୍ଥଳରେ ପହଞ୍ଚିଛୁ। ଆସି ଜଗତସିଂହପୁର ଜିଲ୍ଲାର ପାଖାପାଖି ଏଇଟା ହେଉଛି ଜୋରକୂଳ। ଏଇ ଜୋରକୂଳ ଆମେ ପହଞ୍ଚିଛୁ। ଏଠି ବର୍ଷ ତମାମ ପନିପରିବା ହୁଏ, କିନ୍ତୁ ଏ ଯେଉଁ ଅମ୍ଫାନ ଚାଲିଗଲା ସିନା, ଏ ଯେଉଁ ଅମ୍ଫାନ ଚାଲିଗଲା ପରେ ଏବେ ସମସ୍ତଙ୍କର ପନିପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ ହେଉଛି। ଆମେ ପଚାରି ବୁଝିବା, ଆମ ପାଖରେ କିଛି ଚାଷୀ ଅଛନ୍ତି, କ'ଣ ଆପଣଙ୍କର କ୍ଷତି ହେଇଛି?
ଆମର ଅମ୍ଫାନ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାରେ ଆମେ ଭେଣ୍ଡି ଚାଷ କରିଥିଲୁ, ପୋଟଳ, ବାଇଗଣ, କଲରା ଏଗୁଡ଼ା ସବୁ ଆସି ପାଣି ପବନରେ ପିଟି ହେଇ ଫସଲ ସବୁ ନଷ୍ଟ ହୋଇଯାଇଛି। ଆଗକୁ ଆମର ଚାଲି ଯାଇଥିଲା ବାତ୍ୟା, ଯାହାକି ଫନି ବାତ୍ୟା ଆସିଥିଲା, ସେ ବାତ୍ୟାରେ ଆମର ପାନ ବର୍ଜ୍ୟ ସବୁ ଭାଙ୍ଗି ଯାଇକରି ଏପର୍ଯ୍ୟନ୍ତ ଆମେ ତିଆରି କରିପାରୁନୁ। ସରକାରର ଅନୁଦାନ କିଛି ମିଳିନି। ସାହାଯ୍ୟ କରିବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆସିଲାନି। ସେ ବର୍ଜ୍ୟ ବି ସେମିତି ମୋର ଭାଙ୍ଗିକିରି ପଡ଼ିଛି। ଚାଷବାସ ସବୁ ସେମିତି ନଷ୍ଟ ହୋଇଯାଇଛି, ପନିପରିବା ବି ନଷ୍ଟ ହୋଇଯାଇଛି। ଆମେ ପନିପରିବାରେ ବହୁତ ଉପକୃତ ହେଇକିରି ଜୀବନ ନିର୍ବାହ କରୁ। ତେଣୁକରି ଏମିତି ବାର ବାର ତିତିଲି ମହାବାତ୍ୟା ଠାରୁ ଆରମ୍ଭ କରି ପ୍ରତ୍ୟେକ ବାତ୍ୟା ଆସି ଆମର ଫସଲ ସବୁ ହାନି କରି ନେଇଯାଉଛି, ଘରଦ୍ୱାର ବି ଭାଙ୍ଗି ଦେଇଛି।
ତାପରେ ଆଉ ଚାଷୀ ପଚାରିବା, ଏଠି କି କି ଚାଷ ସବୁ ହୁଏ?
ଏଠି ପୋଟଳ, ଭେଣ୍ଡି, କାକୁଡ଼ି, ଜହ୍ନି, କଲରା, ପାନବର୍ଜ, ସାରୁ ଇତ୍ୟାଦି ଇତ୍ୟାଦି ସବୁ ଫସଲ ଆମ ହୁଏ। ଏଇ ଫସଲ କରି ଆମେମାନେ ସବୁ ଚାଷୀ ଭାଇମାନେ ଆମେ ଚଳୁ। ଆଗରୁ ଯେଉଁ ବୁଲବୁଲ, ତିତିଲି ବାତ୍ୟା ଗଲା, ବର୍ତ୍ତମାନ ଫନି ଆସିଲା, ଅମ୍ଫାନି ଆସିଲା। ଏ ବାତ୍ୟାରେ ଆମର ସବୁ ଫସଲ ଉଜୁଡ଼ି ଯାଇଛି, କିଆରରେ ସବୁ ପାଣି ହେଇଯାଇଛି। ଆମେ ସକାଳୁ ଆସି ସବୁ ଚାଷୀ ଭାଇମାନେ କିଆରରୁ ପାଣି କାଟିକିରି ପାଣି ବାହାର କରିଛୁ।
ଯେଉଁ ମଝିରେ ମଝିରେ ଆସୁଛି ବିଭିନ୍ନ ସମୟରେ ଯେ ଫନି ହଉ କି ତିତିଲି ହଉ, ଆଜି ପୁଣି ଆସି ଅମ୍ଫାନ, କ'ଣ ଆପଣ ଯେଉଁ ଚାଷ କରୁଛନ୍ତି, ଏ ଯେଉଁ ପାଣି ଏବେ କାଢୁଥିଲେ ମୁଁ ଦେଖୁଥିଲି, ପାଣି ଆପଣ କ'ଣ ବିଲରେ କ'ଣ ପାଣି ପଶି ଯାଇଥିଲା ନା?
ପାଣି ବନ୍ୟା ବାତ୍ୟାରେ ପଶି ଯାଇଛି, ବାସିଲା ଭାଙ୍ଗି ଯାଇଛି, ସବୁ ଗଛ ଫଛ ନଷ୍ଟ ହେଇଯାଇଛି। ଆଉ ଯେଉଁ ପୋଟଳ, କଲରା, ଜହ୍ନି ଆଉ ସବୁ ଏସବୁ ନଷ୍ଟ ହେଇଯାଇଛି ସବୁ। ଆଉ
ମୁଁ ପୋଟଳ କରିଥିଲି, ପୋଟଳ ତ ସବୁ ନଷ୍ଟ ହେଇଗଲା। ଆଉ ପାଣି ଆଣ୍ଠିଏ ଛିଡ଼ା ହେଇଗଲା 2 ଦିନ ବର୍ଷାରେ, ତାକୁ ପାଣି କାଟିକିରି ବାହାର କରୁଛି, ସିଏ ହେବ କି ନାହିଁ କିଛି ଜଣା ନାହିଁ। ଆଉ ଅନ୍ୟ ପରିବା ସବୁ କଲରା, ବାଇଗଣ, ଅନ୍ୟ ସବୁ ଇଏ ନଷ୍ଟ ହେଲା, ଭେଣ୍ଡି, ଆଉ ଘରଦ୍ୱାର ତ ଯାହା ହେଇଛି ହେଇଛି। ଆଉ ସରକାରଙ୍କର କ'ଣ ଗୋଟେ ସାହାଯ୍ୟ ମିଳିବ କି ନ ମିଳିବ ସେ କଥା ଆମେ ବି କହିପାରୁନୁ।
ଆଚ୍ଛା, ଆପଣ ଯେଉଁ ଚାଷ କରନ୍ତି, ପନିପରିବା କରନ୍ତି, ଏଇ ଯେଉଁ ପନିପରିବାଟା କୁଆଡ଼ୁ ଯେଉଁ ନିଅନ୍ତି ବିକ୍ରି କରିବା ପାଇଁ?
ଏ ସବୁ ଜଗତସିଂହପୁର ଯାଏ, ଆଉ ବଜାରରେ ଆଳିପିଙ୍ଗଳ, ଜଗତସିଂହପୁର। କରୋନା ଭାଇରସ୍ ଯାଇପାରୁନି, ଏସବୁ ନଷ୍ଟ ହେଉଛି। ତାପରେ ଆଳିପିଙ୍ଗଳରେ ଯାଇ ବିକ୍ରି হয় କି ଯାହା ହେବ, ଆଉ ଏ ତ ସବୁ ଗଲା। ଆଉ
ନିଶ୍ଚିତ ଭାବରେ ଚାଷୀ କୂଳ ଏବେ ଚିନ୍ତାରେ ଯେ ତାଙ୍କର ଯେଉଁ ପ୍ରତିବର୍ଷ ଏଠି ଅମଳ ଚାଷ କରନ୍ତି, ଏଇଠି ଯାହା ଅମଳ ହୁଏ ତାଙ୍କର ବାହାରକୁ ବିକିବାକୁ ନିଅନ୍ତି ଏବଂ ସେଥିରୁ ଯାହା ପଇସା ଆସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ତାଙ୍କର ଏଇ ଅମ୍ଫାନ ଯୋଗୁଁ ସମସ୍ତ ପନିପରିବା ନଷ୍ଟ ହୋଇଯାଇଛି, ଗଛ ସବୁ ଭାଙ୍ଗି ଯାଇଛି, ଯାହାକୁ ଚିନ୍ତାରେ ସରକାରଙ୍କ ସାହାଯ୍ୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଜଗତସିଂହପୁର ଆଳିପିଙ୍ଗଳରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
ବାତ୍ୟା ଅମ୍ଫାନ ଦେଇଯାଇଛି ଦୁଃଖ। ଆରଡି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ସବୁ ଭୂଇଁରେ ଗଡ଼ୁଛି। ସମୁଦ୍ରରୁ ଲୁଣା ଢେରୁ ମାଡ଼ି ଆସି ଚାଷ ଜମିରେ ଚରିଯାଇଛି। ଫସଲ ନଷ୍ଟ ଚାଷୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବାଜୀ ପାଢ଼ୀ।
ବାତ୍ୟା ଅମ୍ଫାନ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦେଖାଇଥିଲା ତାର କରାଳ ରୂପ। ଆଉ ଏ କରାଳ ରୂପରୁ ବାଦ ପଡ଼ିନଥିଲା ଚାନ୍ଦବାଲି ଅଞ୍ଚଳ। ଚାନ୍ଦବାଲି ଅଞ୍ଚଳରେ ଅଛୁ ଆମେ ଏକ ଉପକୂଳବର୍ତ୍ତୀ ବା ତଳିଆ ଅଞ୍ଚଳରେ, ଯେଉଁଠି ଛାରଖାର କରିଛି ପବନ, ଜୁଆର ପାଣି ବ୍ୟାପି ଯାଇଛି ଶହ ଶହ ହେକ୍ଟର ଚାଷ ଜମିକୁ। ଏବଂ ଏଇ ଗାଁ ଯେଉଁ ଆମେ ଅଛୁ, ଶୀତଳପୁର ଗାଁ ଅଛୁ, ଏ ଶୀତଳପୁର ଗାଁ ସହିତ ମୁଆଁ ଗାଁକୁ ମଧ୍ୟ ଜୁଆର ପାଣି ପ୍ରବେଶ କରିଥିଲା। ଆମ ପାଖରେ ଜଣେ ଅଛନ୍ତି କ୍ଷତିଗ୍ରସ୍ତ ଗୋଟେ ଅଛନ୍ତି, ତାଙ୍କ ଘର କ୍ଷତିଗ୍ରସ୍ତ ହେଇଛି ପବନ ମାଡ଼ରେ। ଯେଉଁ କ'ଣ ତୁମ ପବନ ମାଡ଼ ହେଇଥିଲା ଗତକାଲି, ଯେଉଁ ବାତ୍ୟା ଅମ୍ଫାନର, କ'ଣ ତୁମର କ୍ଷତି ହେଇଥିଲା ପବନରେ?
ମୋର ଘର ଉଡ଼ି ଯାଇଛି, ପାଣି ଜୁଆର ପାଣି ଘର ପାଖକୁ ମାଡ଼ି ଯାଇଛି, ଆଉ ଗଛ ଦୁଇଟା ଗଛ।
କେମିତି କ'ଣ ଚଳୁଛ ଘର ଭିତରେ?
ଘର ଭିତରେ ବହୁତ କଷ୍ଟରେ ଚଳୁଛୁ।
ମୁଁ ଦେଖିବାକୁ ପାଇଲି ଯେ ପାଲ ବାନ୍ଧିଛନ୍ତି, ପାଲ ବାନ୍ଧିକି ଚଳୁଛନ୍ତି, ପାଲ ବାନ୍ଧିକି ରୋଷେଇବାସ କରୁଛନ୍ତି। କ'ଣ ପ୍ରଶାସନ ଆସି ପହଞ୍ଚିଲା ନାହିଁ, ପହଞ୍ଚିଲା ନା ନାହିଁ?
ହଁ, ପାଲ ବାନ୍ଧି ଚଳୁଛୁ, ରୋଷେଇବାସ କରି ସେ ପାଲ ତଳେ ଆମେ ଘର ଭାଙ୍ଗି ଯାଇଛି, ଆଉ ରହି ଚଳୁଛୁ।
କ'ଣ ଏ ଲୁଣା ପାଣି ପ୍ରଭାବ ପକେଇବ ଚାଷ ଉପରେ?
ଲୁଣା ପାଣି ପ୍ରଭାବ ଆମର ହେଉଛି ମୁଖ୍ୟ ହେଉଛି ଚାଷ ଉପରେ ଆମେ ନିର୍ଭର କରୁ। ପାଣି ମାଡ଼ିଯିବା ଫଳରେ ତଳା ପଡ଼ିପାରିନି, ଯାହାଫଳରେ ଆମର ଆଗକୁ ଚାଷ ହେବାର ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ।
ସେହିପରି ବାତ୍ୟା ଅମ୍ଫାନ ଯୋଗୁଁ ପାରାଦୀପ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ ହୋଇଛନ୍ତି ମତ୍ସ୍ୟଜୀବୀମାନେ। ଆଉ ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ କୁମାର ଓଝା।
ବାତ୍ୟା ଅମ୍ଫାନର ଚାଲିଯିବା ପରେ ବର୍ତ୍ତମାନ ପାରାଦୀପର ତାଜା ସ୍ଥିତି ଆମେ ଦେଖିବାକୁ ଗଲେ, ଆମେ ବର୍ତ୍ତମାନ ରହିଛୁ ବାଲି ପ୍ଲଟ୍ରେ, ଯେଉଁଠି ବୃହତ ଖୁଚୁରା ମାଛ ବ୍ୟବସାୟ କେନ୍ଦ୍ର ଏଠି, ଏବଂ ଏଠି ହଜାର ହଜାର ସଂଖ୍ୟାରେ ଡଙ୍ଗା ଏବଂ ବୋଟ୍ ମଧ୍ୟ ଲାଗିଥାଏ। ତ କେମିତି ରହିଥିଲା ଏବଂ କାଲିର ଯେଉଁ ଅମ୍ଫାନର ପ୍ରକୃତି କେମିତି ରହିଥିଲା ଏବଂ ଏଥିରେ କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି, ମୁଁ ମୋ କ୍ୟାମେରା ସହଯୋଗୀ ସିଧାସଳଖ କହିବି, ସେ ଦେଖେଇବେ। ତ ଏଠି ଯେଉଁ ଡଙ୍ଗା ଗୁଡ଼ିକ ରହିଥିଲା, ସେ ଡଙ୍ଗା ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ସେମାନେ ଏବେ ବି ତାକୁ ସଜାସଜଡ଼ିରେ ଆରମ୍ଭ କରିଛନ୍ତି। ଏବଂ ଯେଉଁ କେଉଁଠି ସାମାନ୍ୟ ବାଡ଼େଇ ପିଟି ହେଇକରି ଯେଉଁ ଢେଉ ମାଡ଼ ବା ଏ ଯେଉଁ ପବନ ମାଡ଼ରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇଥିଲା, ସେଗୁଡ଼ିକୁ ଏବେ ସେମାନେ ସଜାଡ଼ିବାରେ ଲାଗିଛନ୍ତି। ଏବଂ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟିର ଯେଉଁ ମିଶନ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତି ତାହା ଫଳପ୍ରଦ ହେଇଛି। ଏବଂ କହିବାକୁ ଗଲେ ସାଧାରଣ ଯେଉଁ ମତ୍ସ୍ୟଜୀବୀମାନେ ଏଥିରୁ ଉଦ୍ଧାର ପାଇଛନ୍ତି ଏବଂ ମତ୍ସ୍ୟଜୀବୀମାନେ ଉଦ୍ଧାର ପାଇବା ସହିତ ସେମାନଙ୍କର ସାମାନ୍ୟ କ୍ଷତି ହେଇଥିଲେ ମଧ୍ୟ ବିଶେଷ କ୍ଷତି ଘଟିନାହିଁ। ତ ଆମ ସହିତ ସିଧାସଳଖ ରହିଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ଯେଉଁ ଏଇ ମତ୍ସ୍ୟ ବ୍ୟବସାୟ ସଂଘର ସଭାପତି ଯିଏ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ତ କ'ଣ ରହିଛି ଯେ ଆପଣ ଯେଉଁ ଏଇ ଅମ୍ଫାନକୁ ନେଇକରି ଆପଣଙ୍କର ପ୍ରସ୍ତୁତି କେମିତି ଥିଲା ଏବଂ କ'ଣ ସବୁ କ୍ଷତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଡିକ୍ଲାରେସନ୍ ଦେଲେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ଏବଂ ନିଜେ ନିଜର ସୁବିଧା ନେଇକି ବଞ୍ଚିବା ଉଦ୍ଦେଶ୍ୟରେ ଯେଉଁ ଆହ୍ୱାନ ଦେଲେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ପାରାଦୀପର ଉପସ୍ଥିତି ADM, ଆମର ମେରାଇନ୍ ଡିପାର୍ଟମେଣ୍ଟ ମାଇକି ଡିକ୍ଲାରେସନ୍ ଫଳରେ ଆମେ ସଂଘ ତରଫରୁ ଆମ ବ୍ୟବସାୟୀମାନଙ୍କୁ ଡଙ୍ଗା ଜାଲ ସମୁଦ୍ରକୁ ନ ନେଇକି ଯିବା ପାଇଁ ସତର୍କତା ଘଣ୍ଟି ଦେଇଥିଲୁ ଏବଂ ପ୍ରାୟ ସମସ୍ତ ଲୋକ ମଧ୍ୟ ସେ କଥାଟାକୁ ଗ୍ରହଣ କରି ନିଜେ ନିଜର ସରଞ୍ଜାମକୁ ସୁବିଧାରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଯଦିଓ ମେଘ ପବନ ହେଇଛି ବଡ଼ ଧରଣର, ସେଥିରେ ଡଙ୍ଗା ଡଙ୍ଗା ସହିତ ମାଡ଼ ହୋଇ କାହାର କେଉଁଠି ସାମାନ୍ୟ କ୍ଷତି ହେଇଛି ଏବଂ ବଡ଼ ଧରଣର କ୍ଷତି ଗୋଟେ ହେଇଛି ଆମର 5 ନମ୍ବର ଫିସିଂ ହାର୍ବରରେ, ଯେଉଁଟା ନେହେରୁବଙ୍ଗଳାରେ ଅବସ୍ଥିତ, ସେଠି ଗୋଟେ ବଡ଼ ବୋଟ୍ ବୁଡ଼ି ଯାଇଛି। ତା ସହିତ 10-12ଟି ବୋଟ୍ ସହିତ ମାଡ଼ ହେଇକରି ବଡ଼ ଧରଣର କ୍ଷତି ହେଇଛି, ଯେଉଁଟାକି ଲକ୍ଷାଧିକ କ୍ଷତି। ଏ ବର୍ଷ ସମ୍ପୂର୍ଣ୍ଣ ଗଲା କରୋନାରେ, ମାଛ ଟ୍ରେଡ଼ରେ ସୋସିଆଲ ମେଣ୍ଟେନ୍ କରିହେଲା ନାହିଁ ବୋଲି ମାଛ ଟ୍ରେଡ଼୍ ମଧ୍ୟ ଆମେ ବନ୍ଦ କରିଦେଲୁ। ଏଇ ସାଇକ୍ଲୋନ୍ ଆସିଲା, ସାଇକ୍ଲୋନ୍ରେ ଡଙ୍ଗା ଜାଲ ମଧ୍ୟ କ୍ଷତି ହେଇଛି। ତାକୁ ଯଦି ସରକାରୀ ଦପ୍ତରରୁ କିଛି ଇନକ୍ୱାରି କରାଯାଏ, କିଛି ଗରିବ ଲୋକଙ୍କୁ ଯଥାର୍ଥ ସାହାଯ୍ୟ ମିଳନ୍ତା, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। କିନ୍ତୁ ଦୁଃଖର ପ୍ରକାଶ, ସରକାରଙ୍କୁ ନିନ୍ଦା କରିବାର ତ ପ୍ରଶ୍ନ ଉଠୁନି, ତାଙ୍କୁ ଆମ ଦୁଃଖର ଏତିକି ଫିସରମ୍ୟାନଙ୍କ ପାଇଁ କିଛି ବିଚାର କରିବା ଉଚିତ।
ତ କହିବାକୁ ଗଲେ ସରକାରଙ୍କର ଯେଉଁ ପ୍ରସ୍ତୁତି ଥିଲା, ପୂର୍ବ ପ୍ରସ୍ତୁତି, ଜିରୋ କାଜୁଆଲିଟି ଏବଂ ଜିଲ୍ଲା ପ୍ରଶାସନର ପ୍ରିପାରେସନ୍ ତାହା ଫଳପ୍ରଦ ହେଇଛି ଏବଂ ମତ୍ସ୍ୟଜୀବୀମାନେ ସାମାନ୍ୟ କ୍ଷତି ହେଇଛି ମତ୍ସ୍ୟଜୀବୀଙ୍କର ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି। ତେବେ ଗୋଟିଏ କଥା ଏଠି କହି ରଖିବି ଯେ ପାରାଦୀପ ବା ଆମ ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତି ପ୍ରଣାଳୀ ଥିଲା, ଏଣ୍ଟାୟାର ଜିଲ୍ଲାରୁ 16,832 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କ ପାଇଁ ଆବଶ୍ୟକ ଖାଦ୍ୟ ପାନୀୟ ମଧ୍ୟ ଯୋଗାଇ ଦେଇଥିଲା। ତେବେ ଏଇ ଅମ୍ଫାନର ପ୍ରଭାବ ପାରାଦୀପରେ ଯେଉଁ ଦେଖିବାକୁ ମିଳିଥିଲା, ବହୁତ ସଂଖ୍ୟାରେ ଗଛ ବୃକ୍ଷ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଢିଙ୍କିଆ, ନୂଆଗାଁ ଏବଂ ଗୋବିନ୍ଦପୁର ଅଞ୍ଚଳରେ ବହୁତ ପାନ ବରଜ ଗୁଡ଼ିକ କ୍ଷତିଗ୍ରସ୍ତ, ପାଖାପାଖି 200ରୁ ଉର୍ଦ୍ଧ୍ୱ ପାନ ବରଜ କ୍ଷତିଗ୍ରସ୍ତ ହେଇଛି। ଏବଂ ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କର ପ୍ରଭୂତ କ୍ଷତି ହେଇଛି, ଯେଉଁ ବୋଟ୍ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଗୋଟିଏ ବୋଟ୍ ବୁଡ଼ିଛି। ତ ତ ଯେଉଁ କୁହାଯାଉଛି ଯେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସଫଳ ହେଇଛି, କିନ୍ତୁ ରାଜ୍ୟ ସରକାର ଏମାନଙ୍କର ଦୁଃଖ ବୁଝିବା ଦରକାର ବୋଲି ସେମାନେ ଦାବି କରୁଛନ୍ତି ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।
ଆସନ୍ତା 25 ତାରିଖରୁ ବିମାନ ଚଳାଚଳ ପାଇଁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP ଜାରି କରିଛନ୍ତି। ବିମାନ ଛାଡ଼ିବାର 2 ଘଣ୍ଟା ଆଗରୁ ଯାତ୍ରୀମାନଙ୍କୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଯେଉଁ ଯାତ୍ରୀମାନଙ୍କ ବିମାନ 4 ଘଣ୍ଟା ମଧ୍ୟରେ ରହିଥିବ, ସେମାନଙ୍କୁ ଏୟାରପୋର୍ଟ ଟର୍ମିନାଲକୁ ଛଡ଼ାଯିବ। ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁର ପଞ୍ଜୀକରଣ କରିବେ। ତେବେ 14 ବର୍ଷରୁ କମ୍ ପିଲାଙ୍କ ପାଇଁ ଆରୋଗ୍ୟ ସେତୁରେ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଆରୋଗ୍ୟ ସେତୁ ଆପ୍ରେ ରେଡ୍ ଷ୍ଟାଟସ୍ ଥିବା ଯାତ୍ରୀଙ୍କୁ ବିମାନ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। କେବଳ ବ୍ୟକ୍ତିଗତ ଗାଡ଼ି ଓ ଅନୁମତିପ୍ରାପ୍ତ କ୍ୟାବ୍ରେ ହିଁ ଯାତ୍ରୀମାନେ ବିମାନ ବନ୍ଦରକୁ ଆସିପାରିବେ। ସାମାଜିକ ଦୂରତା ରକ୍ଷା କରି ଗାଡ଼ି ପାର୍କିଂ ବ୍ୟବସ୍ଥା ନିର୍ଦ୍ଦେଶ ରହିଛି। ସେହିପରି ଟ୍ରାଫିକ୍ ପୋଲିସ, CISF parking ସୁବିଧା କରିବେ। ସମସ୍ତ ବିମାନ କର୍ମଚାରୀ ନିଜ ପାଖରେ ସାନିଟାଇଜର ରଖିବା ସହ PPE kit ପିନ୍ଧିବେ। କେବଳ ଜରୁରୀ ସେବା କ୍ଷେତ୍ରରେ ସାନିଟାଇଜ କରି ଟ୍ରଲିର ବ୍ୟବହାର ପାଇଁ ଅନୁମତି ରହିବ। ଟର୍ମିନାଲର ସମସ୍ତ ଗେଟ୍ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଖୋଲା ରହିବ। ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଟଚ୍ ଫ୍ରି କରାଯିବ। ସାରା ଦେଶରେ ଏହି SOP ଲାଗୁ ହେବା ସହ ବିମାନ ଚଳାଚଳ କରିବ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଥିବା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ ଭିଭି ରାଓ କହିଛନ୍ତି।
We are ready since last week. We are ready. Anytime we will give the airport for operation for scheduled flights. So probably today we will get whether Bhubaneswar is any flight is starting from 25th onwards from Bhubaneswar or not, we will be knowing by today evening. So whatever preparedness is required, we are taking care. That is the social distance and sanitization of luggage when the person is coming as well as when it's going. So before entering the terminal, exit to the terminal, we are taking care of that. Inside, once passenger enter means we are ensuring the touch free mechanism.
Snana Purnima ନେଇ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 10ଟି ନିଯୋଗର ପ୍ରତିନିଧି ବୈଠକରେ ଯୋଗ ଦେଇଛନ୍ତି। ନିଯୋଗମାନଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରୁଛନ୍ତି। କରୋନା କଟକଣା ଭିତରେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ନେଇ ବୈଠକରେ ଆଲୋଚନା କରାଯାଉଛି। ତେବେ ପୂଜାପଣ୍ଡା, ପୁଷ୍ପାଳକ, ସୁଆର ବଡୁ, ପତ୍ରୀ ବଡୁ, ଗରାବଡୁ, ମହାଜନ, ପ୍ରତିହାରୀ, ଖୁଣ୍ଟିଆ, ମେକାପ ଓ ସୁଆର ମହାସୁଆର ନିଯୋଗ ପ୍ରତିନିଧି ବୈଠକରେ ଯୋଗ ଦେଇଛନ୍ତି। ବୁଲେଟିନ୍ କରି ରଖିବା। ନମସ୍କାର।